ହ୍ୟାଲୋ ଗାଇସ୍, ଫାଇନାଲି ଦେଖନ୍ତୁ, ଖାଇସାରିକି ବାହାରି ଯିବା ଆଜି ଗୋଟେ କଲିକତାର ବାହାଘରଟେ ଦେଖିବା ପାଇଁ। ଆମେ ସମସ୍ତେ ପଳେଇ ଆସିଲେଣି ଖାଇବା ପାଇଁ।
ଆସ।
ବେଶୀ ଲେଟ୍ ନ କରି ଖାଇସାରିକି ବାହାରି ଯିବା।
କ୍ୟାଣ୍ଟିନ୍ ଡାଇରେକ୍ଟ ଆସ।
ଠିକ୍ ଅଛି, ଚାଲନ୍ତୁ ଦେଖା ହେବା ଖାଇସାରିକି। ତ ଫାଇନାଲି ସରିଗଲା ଆମର ଖାଇବାର। ଦେଖନ୍ତୁ, ଚାଲନ୍ତୁ ଡେରି ନ କରିକି ବାହାରିବା। ଏଇଠୁ ଦୁଇଟା ଚିନି ଦୁଇଟା ଖାଇନେବା। ଭିଡ଼ିଓ ବନ୍ଦ କରିବା ପାଇଁ ପଡ଼ିବ, ଜାଗା ନାହିଁ। ସମସ୍ତେ ଆମର ରେଡ଼ି ଅଛନ୍ତି, ଦେଖନ୍ତୁ ମାମା ହେରିକା ସମସ୍ତେ। ସବୁ ପରେ ସମସ୍ତେ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଏଇ ହେଉଛି ଆମ ନାଇଟ୍ର ଭ୍ୟୁଟା। ଏଇ କ୍ୟାଣ୍ଟିନ୍, ଝିଅ ଗୁଡ଼ା ବି ବସିଛନ୍ତି ବାହାରିକି ଯିବା ବୋଲି। ତାଙ୍କ ଡିସ୍କସ୍ କରିଛନ୍ତି କ'ଣ ଖାଇକି ଗଲେ ଭଲ ହେବ ଗାଡ଼ିରେ ବୋଲି। ତ ଚାଲନ୍ତୁ ଆଗକୁ ଦେଖିବା ନେକ୍ସଟ ବ୍ଲଗ୍ରେ। ଏଇଟା ରହିଲା କ୍ୟାଣ୍ଟିନ୍, ସେଇ ରହିଲା ଆମ ରିସେପସନ୍। ସବୁ ପିଲା ଗୁଡ଼ା ରେଡ଼ି ହେଇଗଲେଣି। ଏମିତି ବାହାରି ବାହାରି ସବୁ ଏଇଠି ୱେଟ୍ କରିବାକୁ ପଡ଼ୁଛି। ଆପଣମାନେ ତ ଜାଣିଥିବେ, ଗାଡ଼ି ଆସିଲେ ଲୋକ ଲେଟ୍, ଲୋକ ବାହାରି ଗଲେ ଗାଡ଼ି ଆସେନି। ଏଇଭଳିଆ ଆମ ସହିତ ବି ବହୁତ ସବୁ ପରେ ଏଇଠି ଆସିକି ୱେଟ୍ କରିବା ପାଇଁ ପଡ଼ିଛି। ଚାଲନ୍ତୁ ଦେଖିବା, କାଳୁ ଶୋଇଛନ୍ତି ଏଠି, ବୋଧେ ଡରିଗଲେ। ହଉ, କିଛି ନାହିଁ, ଚାଲନ୍ତୁ ଦେଖା ହେବା ପୁଣି ମ୍ୟାରେଜରେ। ଆମେ ଏମିତି ୱେଟ୍ କରିଛୁ ଏଇଠି, ଆଉ ଦେଖିବାର ସେମିତି ବେଶୀ କିଛି ନାହିଁ। ଠିକ୍ ଅଛି, ମ୍ୟାରେଜରେ ଦେଖା ହେବା ପୁଣି। କାଳୁ ଶୋଇଛନ୍ତି। ସବୁ ପରେ ଡିସ୍କସ୍ ଚାଲିଛି, କୋଉଠି କ'ଣ ଖାଇବା, କ'ଣ କରିବା, ସବୁ ପରେ ଦେଖନ୍ତୁ ଡିସ୍କସ୍ ଚାଲିଛି। ଯାହା କୁହ।
କଣ ଖାଇବାକୁ ଦଉଛନ୍ତି ତମେ ଏଠି ଖାଲି ଫଟୋଟା ଉଠଉଛ?
ଫଟୋଟା ନାହିଁ, ଏଇଟା ଖାଲି ଗୋଟେ ଏଇ ଜିନିଷର ଇଏଟା ନଥିଲା ଆମର।
ये ब्लॉगिंग में है, ब्लॉगिंग में है इसलिए।
ଏଇଠି ମ୍ୟାଡ଼ାମ୍ ଫାଇନାଲି ପଳାଉଛନ୍ତି ଗୁପଚୁପ୍ ଖାଇବା ପାଇଁ। ମ୍ୟାଡ଼ାମ୍ ଫାଇନାଲି ଖାଇକି ପଳେଇଲେ।
अरे, ये लोग इसको भी खाने नहीं देगा क्या? चलिए, मेरे लिए सब ये हो गया प्रॉब्लम।